ଜଙ୍ଗଲର ରାଜା ହେଉଛି ସିଂହ। ଭାବିଲେ ଆପଣ ସିଂହ ସଫାରିକୁ ବୁଲିବାକୁ ଯାଇଛନ୍ତି। ସଫାରିରେ ଆପଣ ଗାଡ଼ିରୁ ଓହ୍ଲାଇ ପଡ଼ିଛନ୍ତି, ଆଉ ସେତିକି ବେଳେ ଯଦି ସିଂହଟି ଆପଣଙ୍କ ଅତି ପାଖକୁ ପଳାଇ ଆସେ, ତେବେ ଆପଣଙ୍କ ଅବସ୍ଥା କ'ଣ ହେବ? ହୁଏତ ଅନେକଙ୍କର ହାର୍ଟ ଆଟାକ୍ ବି ହୋଇଯାଇପାରେ। ନଚେତ ଯେତେ ଶକ୍ତିଶାଳୀ ମଣିଷ ହୋଇଥିଲେ ଜୀବନ ବଞ୍ଚାଇବାକୁ କୌଣସି ଉପାୟରେ ଗାଡ଼ି ଭିତରକୁ ପଶି ଆସିବାକୁ ଉଦ୍ୟମ କରିବ। ମାତ୍ର ଆଜି ଆମେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଦେଖାଇବୁ, ଯାହା ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ କରିବ। ଦେଖନ୍ତୁ ଏ ଭିଡ଼ିଓଟିକୁ। ପର୍ଯ୍ୟଟକମାନେ ସିଂହ ସଫାରିକୁ ବୁଲିବାକୁ ଯାଇଥିବା ବେଳେ ଗାଡ଼ି ବାହାରେ ବସିଛନ୍ତି ଜଣେ ଗାଇଡ୍। ସିଂହଟିଏ ଆସି ତାଙ୍କ ପାଖକୁ ଯାଉଛି, ହେଲେ ଗାର୍ଡ ଜଣଙ୍କ ନିକଟରେ କୌଣସି ଭୟଭୀତ ହେବାର ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳୁନାହିଁ। ହୁଏତ ଏହି ଗାର୍ଡ ଜଣକ ଏହି ପରିସ୍ଥିତି ସହିତ ଏମିତି ନିଜକୁ ଖାପ ଖୁଆଇ ନେଇସାରିଛନ୍ତି, ନଚେତ ସିଂହର ଆଚରଣ ବୁଝିବାରେ ସେ ମାହିର ଥିବେ। ସିଂହଟି ତାଙ୍କ ପାଖରେ କିଛି ସମୟ ଛିଡ଼ା ହେବା ପରେ ପୁଣି ପଳାଇ ଯାଇଛି। ହେଲେ ଗାର୍ଡ ଜଣକ ନା ଡରୁଛନ୍ତି ନା କୌଣସି ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।